ୟା ପଛର ଷ୍ଟୋରି କ'ଣ, କେମିତି ଷ୍ଟାର୍ଟ ହେଇଥିଲା?
ଗୀତଟା ତିଆରି ହେଇଛି ବର୍ଷେ, ମ୍ୟୁଜିକ୍ ବନେଇବା ପାଇଁ ବୋଲି 8 ମାସ ଲାଗିଲା ଆଉ ମାଷ୍ଟରିଂ ପାଇଁ ବୋଲି 3 ମାସ ଲାଗିଲା।
ନିଶ୍ଚିତ ରୂପେ। ତ ସେଇ ଗୀତ କମ୍ପୋଜିସନ୍ କିଏ କରିଛନ୍ତି ଆଉ କିଏ ଲେଖିଛନ୍ତି?
ଏଇଟା ସୁଭାଷ କୁନାକା ଲେଖିଥିଲେ, ତାଙ୍କର କମ୍ପୋଜିସନ୍ ଅଲଗା ଥିଲା।
ତ ରୋଜି, ତୁମର ଏକ୍ସପିରିଏନ୍ସ କେମିତି ଥିଲା?
କାଲିଆ ଚଷମା ସଙ୍ଗ ତ ମୋର 2ଥର ଡବିଂ ହେଇଛି।
ଯେତେବେଳେ ଡବିଂ ଚାଲିଥିଲା, ମନରେ କ'ଣ ଚାଲିଥିଲା? ଏଇ ସଙ୍ଗ ଟ୍ରେଣ୍ଡିଂ କରିବ, ମାନେ ଏକ୍ସପେକ୍ଟେସନ୍ ଥିଲା କି?
ଏକ୍ସପେକ୍ଟେସନ୍ସ ଥିଲା, କାହିଁକି ନା ମ୍ୟୁଜିକ୍ ଶୁଣିଲି, ଭଲ ଲାଗିଲା, ଟିକେ ୟୁନିକ୍ ଲାଗିଲା ଆଉ ଗୁଲସନ ଭାଇଙ୍କର ଭଏସ୍ ମୋତେ ବହୁତ ବଢ଼ିଆ ଲାଗିଲା।
ତ ବିଜୟ ଭାଇ, ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା?
ବଟ୍ ଏ ସୁଟ୍ ଏମିତି ବି କିଛି ଅଛି କି ଯେଉଁଟା ପାଇଁ ଖୁସି, ଆଉ ଏମିତି କିଛି ବି ହେଇଛି ଯେଉଁଟା ପାଇଁ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଛି।
ଏଇ ଭଲ ପାଇବା ମିଳିଲା ପରେ ମାନେ କ'ଣ ଚିନ୍ତା ଆସୁଛି ମନରେ? ଆଗକୁ କାମ କରିବା ପାଇଁ କେତେ ଉତ୍ସାହ ମାନେ ଫିଲ୍ ହେଉଛି?
ଯେମିତି ଭଲ ପାଇବା ମିଳୁଛି, ମୋତେ ଲାଗୁଛି କି ମୁଁ ଆଗକୁ ଯଦି କାମ କରିବି ତ ଏଇ ଆମର କୁଇ ଇଣ୍ଡଷ୍ଟ୍ରିକୁ ଆଗକୁ ନେଲା ଭଳିଆ କୁଇ ସଙ୍ଗ ଭଲରେ ବନେଇବୁ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇନଷ୍ଟାରେ ଟ୍ରେଣ୍ଡିଂ କରୁଥିବା କୁଇ ଗୀତ କାଲିଆ ଚଷମା, ଯାହାକି ସକାଳେ ହେଉ କିମ୍ବା ସନ୍ଧ୍ୟାରେ ଇନଷ୍ଟା ସ୍କ୍ରୋଲ୍ କଲେ ଆମେ ଦେଖିବା ପାଇଁ ପାଉଛୁ ଏବଂ ସେ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେଣୁ ସେଇ ଗୀତର କାଷ୍ଟ ଏବଂ ସିଙ୍ଗରକୁ ଆମ ଶୋରେ ଆମେ ଇନଭାଇଟ୍ କରିଛୁ। ଚାଲନ୍ତୁ ତାଙ୍କ ସହ କଥା ହେବା ଏବଂ ଏଇ ଗୀତର ବିହାଇଣ୍ଡ the story ବିଷୟରେ କିଛି ପଚାରି ବୁଝିବା। କ୍ରିଏଟିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ବର୍ତ୍ତମାନ ସମୟରେ କାଲିଆ ଚଷମା ଗୀତଟା ଯେଉଁଟାକି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ହି ଟ୍ରେଣ୍ଡ କରୁଛି, ଦେନ୍ କୁଇ ସଙ୍ଗ ହେଇକି ବି ଲୋକଙ୍କ ଦ୍ୱାରା ଏତେ ଭଲ ପାଇବା ମିଳିଛି। ତ ନିଶ୍ଚିନ୍ତ ରୂପେ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ କାଲିଆ ଚଷମା ଗୀତ, ୟା ପଛର ଷ୍ଟୋରି କ'ଣ, କେମିତି ଷ୍ଟାର୍ଟ ହେଇଥିଲା?
ଦେଖନ୍ତୁ, ଏଇଟା ଗୀତଟା ଆରମ୍ଭରୁ କହିବାକୁ ଗଲେ ଗୀତଟା ତିଆରି ହେଇଛି ବର୍ଷେ, ମ୍ୟୁଜିକ୍ ବନେଇବା ପାଇଁ ବୋଲି 8 ମାସ ଲାଗିଲା ଆଉ ମାଷ୍ଟରିଂ ପାଇଁ ବୋଲି 3 ମାସ ଲାଗିଲା। ହଁ, ତାପରେ ଏଇଟା ଆକ୍ଚୁଆଲି ମୋ ଭାଇ ପାଇଁ ବୋଲି ଥିଲା, ପୂର୍ଣ୍ଣ ପାଇଁ ବୋଲି। ଆଉ ସେ ବନେଇବି ବନେଇବି ବୋଲି ବନେଇ ପାରିଲା ନାହିଁ। ତାପରେ ଲାଷ୍ଟକୁ ଆମ ରମ୍ୟ ଭାଇକୁ ଦେଇଦେଲେ। ମାଷ୍ଟରିଂ ପାଇଁ 3 ମାସ ଲାଗିଲା। ତାପରେ ସେଟା ଗାଇ ହେଇନଥିଲା।
କ'ଣ ଏମିତି ଥିଲା ଯେଉଁଟା ମାନେ 3 ମାସ ମାଷ୍ଟରିଂ ପାଇଁ ଲାଗିଲା?
ମାନେ ଟିକେ ଟଙ୍କାର ଅଭାବ ବି ଥିଲା। ହଁ, ଆଉ ଏମିତିକା ମଝିରେ ଟିକେ ପ୍ରୋବ୍ଲେମ୍ ଯାକ ବି ହେଉଥିଲା, ସେଥିପାଇଁ ବୋଲି ଟିକେ ବହୁତ ଦିନ ଲାଗିଲା।
ନିଶ୍ଚିତ ରୂପେ। ତ ସେଇ ଗୀତ କମ୍ପୋଜିସନ୍ କିଏ କରିଛନ୍ତି ଆଉ କିଏ ଲେଖିଛନ୍ତି?
ଏଇଟା ଗୀତକୁ ଲେଖିଥିଲେ ସୁଭାଷ କୁନାକା ଲେଖିଥିଲେ, ତାଙ୍କର କମ୍ପୋଜିସନ୍ ଅଲଗା ଥିଲା। ବଟ୍ ସନି ଆଲେକ୍ସ ଭାଇନା ତାଙ୍କ ମ୍ୟୁଜିକ୍ ଅନୁସାରେ, ତାଙ୍କେ ଯେଉଁ ସମ୍ବଲପୁରୀ ରିଦମ୍ ଦେଇଥିଲେ, ତାଙ୍କ ଅନୁସାରେ କମ୍ପୋଜିସନ୍ ବି ଚେଞ୍ଜ କରେଇଲେ। ହଁ, ଯେଉଁଟାକି ମେଦଣା କରତା ଷ୍ଟାଇଲ ଆନି ମେକଅପ୍ ହାଜା ତୁନେ, ଏ ଟାଇପ୍ର ଥିଲା ସେ କୁନା ଭାଇନାଙ୍କର। ଆଉ ଭାଇନା ଚେଞ୍ଜ କଲେ ଯେଉଁଟା ମେଦଣା କରତା ଷ୍ଟାଇଲ ଆନି ନି ମେକଅପ୍ ହାଜା ତୁନେ, ପୁରା ରୋମାଣ୍ଟିକ୍ ଟାଇପ୍ରେ ତାଙ୍କେ କହିଲେ ପୁରା ସେ ପିଚ୍ରେ ଗାଅ ବୋଲି। ତାପରେ ହଁ, ତାଙ୍କ ପିଚ୍ ଭଲ ଲାଗିଲା, ସେ ଟାଇପ୍ରେ ଗୀତ ହେଲା। ଆଉ ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଚାଲିଛି ପୁରା। ହଁ, ଆମ ରାୟଗଡ଼ାରେ ଚାଲିଛି ସେଇଟା।
ସେ ଗୀତ ନିଜେ ଗାଇଛ?
ହଁ, ମୁଁ ନିଜେ ଗାଇଛି।
ଗୁଲସନ ଭାଇ, ତ ତାର ମ୍ୟୁଜିକ୍ କେମିତି ଲାଗିଲା? ମାନେ ସ୍ପେଶିଆଲି କୁଇ ଇଣ୍ଡଷ୍ଟ୍ରିରୁ ଯେତିକି ବି ଗୀତ ଆସିଛି, ଏଇ ଗୀତଟା କ'ଣ ୟୁନିକ୍ ଅଛି ବୋଲି ଭାବୁଛ?
ଏଇ ଗୀତଟା ବୋଲେ ଆମ ରାୟଗଡ଼ାରେ ସମ୍ବଲପୁରୀ ରିଦମର ମ୍ୟୁଜିକ୍ ଏଯାଏଁ ହେଇନଥିଲା। ଆଉ ସନି ଆଲେକ୍ସ ଭାଇନା ଯେଉଁ ମ୍ୟୁଜିକ୍ ବି ବନାନ୍ତି, ତାଙ୍କେ ଟିକେ ସ୍ପେଶିଆଲରେ ବନାନ୍ତି, ପୁରା ୟୁନିକ୍ ଷ୍ଟାଇଲରେ ବନାନ୍ତି। ଯେମିତିକି ଫାଷ୍ଟରେ ଡକରି ତା କାକଲିକ ଚାଲିଥିଲା। ହଁ, ସେତେବେଳେ ତ ଇନଷ୍ଟା ସେତେ ୟୁଜ୍ ନଥିଲେ ବୋଲି ଚାଲୁନଥିଲା। ଚାଲିଥିଲା ସେଟା, ଭ୍ୟୁଜ୍ ତ 2 ମିଲିୟନ୍ କ୍ରସ୍ କରିଯାଇଛି। ତାପରେ ଆଉ କେତେ କ'ଣ ହେଇଥିଲା। ଆଉ ଏବେ ତ ସନି ଆଲେକ୍ସ ମ୍ୟୁଜିକ୍ ଯେଉଁଟା କାଲିଆ ଚଷମା ଚାଲିଛି ଟ୍ରେଣ୍ଡିଂରେ, ସେଇଟା ଗୋଟେ ବହୁତ ୟୁନିକ୍ ଅଛି ସେଇଟା। ଆଉ ଏ ଗୀତ ବହୁତ ଷ୍ଟ୍ରଗଲ୍ କରାହେଇଛି ସେଥି। ହଁ, ସେଥିପାଇଁ ବୋଲି 10K, 50K, 100K ହେଲେ ପୁରା ପାର୍ଟି ଦେଉଥିଲେ ଆମର ରମିଓ ଭାଇ। ଆଉ ଯେଉଁଟାକି ମାନେ ପୁରା ଟିମ୍ ୱାର୍କର ଟିକେ ହାର୍ଡ଼ ୱାର୍କ କରିଥିଲୁ ଏଇଟା।
ଡବିଂ ସମୟରେ ମାନେ କେମିତି ଏକ୍ସପିରିଏନ୍ସ ଥିଲା? ଭାବୁଥିଲ କି ଏଇ ସମୟ ମାନେ ଏଇ ସଙ୍ଗଟା ଟ୍ରେଣ୍ଡିଂରେ ଯିବ ବୋଲିକି?
ହଁ, ଆମେ ଆଗରୁ ଭାବୁଥିଲୁ ଯେ ଏଇଟା ଯେମିତି ବି ରାୟଗଡ଼ାରେ ପୁରା ମାର୍କେଟିଂ କରିବ ବୋଲି, ମାର୍କେଟିଂରେ ପୁରା ଦୁମ୍ ଚାଲିବ, ପୁରା ବୋବାଲ ହେବ ବୋଲି ଆମେ ଭାବୁଥିଲୁ ଆଗରୁକା। ଆଉ ସେମିତି ଆମର ଭାବିବାଟା ବି ପୂରଣ ହେଉଛି ଆଉ ବହୁତ ଖୁସି ବି ଲାଗୁଛି।
ତ ରୋଜି, ତୁମର ଏକ୍ସପିରିଏନ୍ସ କେମିତି ଥିଲା?
ମୋ ଏକ୍ସପିରିଏନ୍ସ ତ ସବୁବେଳେ ଯେତିକି ବି ମୁଁ ସଙ୍ଗସ୍ ଗୁଡ଼ାକ ଗାଉଛି, ଦିନ ମାନେ ଦିନକୁ ଦିନ ପୁରା ଇମ୍ପ୍ରୁଭମେଣ୍ଟ ପାଉଛି ମୋ ସଙ୍ଗରେ। ଆଉ କାଲିଆ ଚଷମା ସଙ୍ଗ ତ ମୋର 2ଥର ଡବିଂ ହେଇଛି। 2ଥର ଗୁଲସନ ଭାଇ ଆଉ ମୋର 2ଥର ଡବିଂ ହେଇଛି, କାହିଁକି ନା ସେଇଟା ଫାର୍ଷ୍ଟ ଟାଇମ୍ ବନା ହେଇଥିଲା, କିନ୍ତୁ ଏତେ ଖାସ୍ ଲାଗିଲାନି ଆମକୁ, ତ ଆଉ ଥରେ ସେଇଟା ଡବିଂ କରାଗଲା। ତ ମୋର ଏକ୍ସପିରିଏନ୍ସ ସବୁ ସଙ୍ଗରେ ଭଲ ରହୁଛି ଆଉ ଏଇ ସଙ୍ଗରେ ବି ବହୁତ ବଢ଼ିଆ ହେଇଛି।
ଯେତେବେଳେ ଡବିଂ ଚାଲିଥିଲା, ମନରେ କ'ଣ ଚାଲିଥିଲା? ଏଇ ସଙ୍ଗ ଟ୍ରେଣ୍ଡିଂ କରିବ, ମାନେ ଏକ୍ସପେକ୍ଟେସନ୍ ଥିଲା କି?
ଏକ୍ସପେକ୍ଟେସନ୍ସ ଥିଲା, କାହିଁକି ନା ମ୍ୟୁଜିକ୍ ଶୁଣିଲି, ଭଲ ଲାଗିଲା, ଟିକେ ୟୁନିକ୍ ଲାଗିଲା। ଆଉ ଗୁଲସନ ଭାଇଙ୍କର ଭଏସ୍ ମୋତେ ବହୁତ ବଢ଼ିଆ ଲାଗିଲା। ତାଙ୍କେ ମାନେ ଗୋଟେ ପଞ୍ଜାବୀ ବାଲା ଟାଇପ୍ ଗାଉଥିଲେ, ତ ମୁଁ ଭାବିଲି ସେତେବେଳେ କି ଗୀତ ଭଲ ଲାଗିବ। ହଁ, ବହୁତ ବଢ଼ିଆ ଭ୍ୟୁ ଯିବ ଆଉ ଗୀତ ମାର୍କେଟିଂ ବି କରିବ ରାୟଗଡ଼ାରେ, ମୁଁ ବି ଭାବିଥିଲି ସେମିତି। ଆଉ ସେମିତି ସକ୍ସେସ୍ ବି ହେଲା ଆଉ ଚାଲିଛି ବି କଣ୍ଟିନ୍ୟୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକି ଇନଷ୍ଟାରେ ରିଲ୍ସ ଚାଲିଛି ଆମର କୁଇ ଭାଷାର, ତ ମୁଁ ବହୁତ ଖୁସି।
ବର୍ତ୍ତମାନ ପର୍ଯ୍ୟନ୍ତ ଇନଷ୍ଟାରେ କେତୋଟି ରିଲ୍ସ ହେଲାଣି?
ଇନଷ୍ଟାରେ 500 ଏବଭ୍ ହେଲାଣି।
ଆମର ଟ୍ରେଣ୍ଡିଂ ପୂର୍ବରୁ 470 ଥିଲେ। 470ରୁ ଟ୍ରେଣ୍ଡିଂ ଷ୍ଟାର୍ଟ ହେଲା, ଟ୍ରେଣ୍ଡିଂ ଦେଇଦେଲା।
ହୁଁ ହୁଁ
ହଁ, ତାପରେ ଏବେ 530, 540 ହେଇଛି।
500 ଏବଭ୍ ହେଲାଣି।
ଆଚ୍ଛା, କେତେ ହୋପ୍ ଅଛି ଏଇଟା କେତେ ଭ୍ୟୁ ଯିବ ବୋଲି?
ହୋପ୍ ତ ଅଡ଼ିଏନ୍ସ ଉପରେ ରହିଲା, ସେମାନେ କେତେ କେମିତି ରେସ୍ପନ୍ସ କରୁଛନ୍ତି।
ଅଡ଼ିଏନ୍ସ ଉପରେ ରହିଲା। ଚାଲିଛି ସେମିତି କଣ୍ଟିନ୍ୟୁ ଚାଲୁ
ମୁଁ 1 ମିଲିୟନ ଟାର୍ଗେଟ କରିଛି।
ତ ବିଜୟ ଭାଇ, ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ମୋର ତ ଆଗରୁ ବି ଭଲ ଅଛି ଆଉ ସୁଟ୍କୁ ନେଇକରି ମୁଁ ବହୁତ କିଛି ଆଶା କରିଥାଏ। ବଟ୍ ଏ ସୁଟ୍ ଏମିତି ବି କିଛି ଅଛି କି ଯେଉଁଟା ପାଇଁ ଖୁସି, ଆଉ ଏମିତି କିଛି ବି ହେଇଛି ଯେଉଁଟା ପାଇଁ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଛି। କାରଣ ସୁଟ୍ ଯେତେବେଳେ ଆମେ ଫିକ୍ସ କଲୁ, ତ ସୁଟ୍ ଦିନ କ'ଣ ହେଲା, ମାନେ ପିଲାମାନେ ବି ଆସିବାଟା ଇଆଡ଼େ ସିଆଡ଼େ ଗୋଟେ ଜାଗାରେ ଏକାଠି କରିବାଟା ଲେଟ୍ ହେଇଗଲା। ଆମର ଗାଡ଼ି ପ୍ରୋବ୍ଲେମ୍, ମାନେ ପିଲା ସବୁ ଗୋଟେ ଜାଗାରେ ଆସିବେ, ମିଶିକି ଗୋଟେ ସେଟଅପ୍ କରାହେବ, ତ ପ୍ରୋବ୍ଲେମ୍ ହେଇଗଲା। ତ ଆମେ ରାତି ରାତିରେ ମାନେ ସବୁ ପ୍ଲାନ୍ କଲୁ, ସାମାନ କିଣାକୁଣି, ଅଫିସିଆଲ୍ ଗୀତ କରାହେଉଥିଲା ନା, ବହୁତ ଭାବିଥିଲୁ ଗୋଟେ ଅଲଗା ପ୍ରକାର ଲେବୁଲ୍ର ବନେଇବୁ ବୋଲି। ତ ସବୁ ଯୋଗାଡ଼ ହେଲା ପରେ ବି ସକାଳେ ପିଲା ଲେଟ୍ ହେଇଗଲାରୁ ଆମେ ନିଜେ ସକାଳେ ଯାଇକି ମାନେ ଆମ ଡିକେ ଭାଇ ସାଙ୍ଗରେ ଗଲୁ, ଡେକୋରେଟ୍ କଲୁ, ତାପରେ ଆସିଲୁ। ତାପରେ ଆସିବା ବାଟରେ କ'ଣ ହେଇଛି ନା ତେଲ ବି ସରିଗଲା ଗାଡ଼ିରେ, ବହୁତ ପ୍ରୋବ୍ଲେମ୍ ହେଇଗଲା। ମାନେ ଟାଇମ୍ ହେଇଯାଉଛି, ପିଲା ବି ଆସିନାହାନ୍ତି, ଆମର ଡେକୋରେଟ୍ କରିକି ପଳେଇ ଆସିଲୁ ଆଉ ଗାଡ଼ିରେ ମାନେ ଅଧା ରାସ୍ତାରେ ତେଲ ବି ସରିଗଲା, ବହୁତ ପ୍ରୋବ୍ଲେମ୍ ହେଇଗଲା। ତ ଟାଇମ୍ ଯେତେବେଳେ ସେଟ୍ ହେଇଥିଲା, ମାନେ 10ଟା ଭିତରେ ଆରମ୍ଭ କରିଦେବୁ ବୋଲି, ସୁଟ୍ ଆରମ୍ଭ ହେଇଗଲା ଆମର 12ଟା ଘଣ୍ଟେ ହେଇଗଲା। ଆମର ପ୍ଲାନ୍ ବି ଥିଲା ଗୋଟେ ଦିନରେ ସୁଟ୍ ସରେଇବାଟା ଥିଲା। ଯେହେତୁ ଗୀତର ଲେନ୍ଥ କମ୍ ଥିଲା, 3 ମିନିଟ୍ ଭିତରେ ଥିଲା, ତ ଆମେ ଭାବିଥିଲୁ ୱାନ୍ ଡେରେ ହିଁ ସୁଟ୍ ସରେଇବା, ଯଦି ହେଉଛି ବୋଲେ ନାଇଟ୍ ସୁଟ୍ କରିବା ବୋଲି ଭାବିଥିଲୁ। ତ ସୁଟ୍ ଯେତେବେଳେ ଲେଟ୍ ହେଇଗଲା ଆମର, ସେଦିନକୁ ଆମେ ଖାଇବାଟା ବି ହେଲାନି, ମାନେ ସୁଟ୍ ସରେଇଦେଲୁ ଯେମିତି ସେମିତି କରି, ତ ଇଭିନିଂ ଟାଇମ୍ରେ ହିଁ ଖାଇଲୁ। ତ ଟିକେ ସୁଟ୍ର କଥା କହିଲେ ଭଲ ବି ଅଛି, ଖରାପ ଅଛି, ବଟ୍ ଯେମିତି ଏବେ ସକ୍ସେସ୍ ମିଳୁଛି ଗୀତରେ, ବହୁତ ରେସ୍ପନ୍ସ ଭଲ ଆସୁଛି, ତ ଲାଗୁଛି କିଛି ଆଚିଭମେଣ୍ଟ ଗଲା ଭଳିଆ ଟିକେ ଭଲ ଫିଲ୍ ହେଉଛି ଆଉ।
କୋରିଓଗ୍ରାଫି କିଏ କରିଛନ୍ତି?
କୋରିଓଗ୍ରାଫି ଆମର ଏଇଟା ଫାଷ୍ଟ ତ ଆମର ସିଙ୍ଗର ଭାଇ ହିଁ କରିଥିଲେ। ତାପରେ ହଁ, ତାର ହୁକ୍ ଷ୍ଟେପ୍ ରଖା ହେଲା। ତାପରେ ଧୀରେ ଧୀରେ କରି ଆମେ ଦୁଇ ଜଣ ମିଶିକି କୋରିଓଗ୍ରାଫି କଲୁ। ତାପରେ ତାଙ୍କ ସାନ ଭାଇ ଆସିଲେ ପୂର୍ଣ୍ଣ, ତାଙ୍କେ କହିଲେ ଟିକେ ଅଲଗା ପ୍ରକାର କରିବ ବୋଲି। କୋରିଓଗ୍ରାଫିଟା ଆମର ତିନି ଜଣଙ୍କ ଭିତରେ ରହିଲା, ପୂର୍ଣ୍ଣ, ଜିକେ ଭାଇ, ମୁଁ, ଦୁଇ ଜଣ ଭିତରେ ମାନେ ସବୁ ହେଇକି ମିକ୍ସ କରି କୋରିଓଗ୍ରାଫିଟା ହେଇଛି ଆଉ।
ଆଚ୍ଛା, ଦଶମିନୀ ସହିତ ପୂର୍ବରୁ ବି ଭିଡ଼ିଓ କରିଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ଆ ପୂର୍ବରୁ ଗୋଟେ ଥିଲା ଆମର HK କୁଇ ଚ୍ୟାନେଲ୍ ବୋଲି, ଆମର ବଡ଼ ଭାଇ ହରି ଭାଇନାଙ୍କର, ତାଙ୍କର ଚ୍ୟାନେଲ୍ରେ ଗୋଟେ ନନୀତର ଝୁମକା ବାଜିଗଲାଣି 2.0 ବନା ହେଇଥିଲା। ସେଇଠି ଆମର ଦିଦିଙ୍କର ଫାଷ୍ଟ ମିଟ୍ ହେଇଥିଲା। ହଁ, ସେଇଟା ଫାଷ୍ଟ କରିଥିଲୁ।
ଡେଫିନେଟଲି। ତ ବର୍ତମାନ ସମୟରେ ଆମେ ସ୍ପେଶିଆଲି ରାୟଗଡ଼ା କଥା କହିବା ତ ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଯେତେବେଳେ ବି ଆମେ ଇନଷ୍ଟା ସ୍କ୍ରଲ୍ କଲେ ରିଲ୍ଟା ଡେଫିନେଟଲି କାଲିଆ ଚଷମାର ଆସିବାଟା ଆସୁଛି। ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଉଛନ୍ତି ବର୍ତମାନ ସମୟରେ। ତ ଏଇ ଯେଉଁ ଭଲ ପାଇବା ବର୍ତମାନ ମିଳୁଛି କାଲିଆ ଚଷମା ବା ଏଇ କୁଇ ଗୀତକୁ, ଏଇ ଭଲ ପାଇବା ମିଳିଲା ପରେ ମାନେ କ'ଣ ଚିନ୍ତା ଆସୁଛି ମନରେ, ଆଗକୁ କାମ କରିବା ପାଇଁ କେତେ ଉତ୍ସାହ ମାନେ ଫିଲ୍ ହେଉଛି?
ଫାଷ୍ଟ ଅଫ୍ ଅଲ୍ ତ ମୁଁ ଭାବିନଥିଲି କି ମୁଁ ବି ଗୋଟେ କୁଇ ଗୀତ ବନେଇବି ବୋଲି। ମାନେ ଆମର ରାୟଗଡ଼ାର ଇଣ୍ଡଷ୍ଟ୍ରିରେ କୁଇ ଗୀତର ସେତେ ମାନେ ଦେଖ, ଆମର କୁଇ ଲୋକ କମ୍ ଅଛନ୍ତି ଯେହେତୁ ଆମର ଏ ଭିତରେ, ତ ଭଲ ପାଇବା ମିଳିବ ନ ମିଳିବ ଡରରେ ଥିଲା। ଓଡ଼ିଶା ଲେବୁଲ୍ ବନେଇବାର ଅଛି ବୋଲେ ଆମକୁ ମାନେ ଓଡ଼ିଆ ସମ୍ବଲପୁରୀ ହିସାବରେ ଚାଲୁଛି, ତ ଆମକୁ ସେଇଭଳିଆ ଚିନ୍ତାଧାରା ଥିଲା। ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ମୋତେ ଏବେ କୁଇ ସଙ୍ଗ ମିଳିଲା, ଏଇଟା କାଲିଆ ଚଷମା ହେଲା, ଯେମିତି ଭଲ ପାଇବା ମିଳୁଛି, ମୋତେ ଲାଗୁଛି କି ମୁଁ ଆଗକୁ ଯଦି କାମ କରିବି ତ ଏଇ ଆମର କୁଇ ଇଣ୍ଡଷ୍ଟ୍ରିକୁ ଆଗକୁ ନେଲା ଭଳିଆ କୁଇ ସଙ୍ଗ ଭଲରେ ବନେଇବୁ। ଆଉ ଏ ପ୍ରକାର ଆମର ପ୍ରୋସେସିଂ ଚାଲିଛି। ଏବେ ଆସିବ ଆଗକୁ ବି କୁଇ ଗୀତର ଭଲ ଭଲ ଗୀତ ଆସିବ, ମାର୍କ ସଙ୍ଗ ଆସିବ, ଲଭ୍ ଷ୍ଟୋରି ଗୀତ ଆସିବ। ଯେମିତି ଅଲଗା ଲେବୁଲ୍ ତାଙ୍କେ ବନାଉଛନ୍ତି ଓଡ଼ିଶାର ଓଡ଼ିଆ ଗୀତ, ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁରୀ, ସେମିତି ଆମେ ବି ଭାବୁଛୁ ଆମର ଓଡ଼ିଶା ମାନେ ଆମର ରାୟଗଡ଼ା ଇଣ୍ଡଷ୍ଟ୍ରି ଭିତରେ ଆମର କୋଇଲି ସଙ୍ଗକୁ ଗୋଟେ ଅଲଗା ଲେବୁଲ୍ ନେବା ବୋଲି ସେ ପ୍ରକାର ପ୍ଲାନିଂ ଚାଲିଛି। ଆଉ ଆମ ରାୟଗଡ଼ା ସପୋର୍ଟ ବି ଅଛି, ସମସ୍ତେ କଳାକାରମାନେ ମିଶିକି ସପୋର୍ଟ କରୁଛନ୍ତି। ତ ଏମିତି ଭଲ ପାଇବା ମିଳିଲେ ଆମେ ଆଗକୁ ବଢ଼ିବୁ ବୋଲି ଆଶା ଅଛି। ଆଉ
ଯେତେବେଳେ ବାହାରକୁ ଯାଅ, ଯେମିତିକି କଲେଜ ହେଲା କି ମାର୍କେଟ ହେଲା, ଡେଫିନେଟଲି ଲୋକ ଦେଖିଥିବେ ତୁମର ଫେସ୍, ଚେହେରା ଦେଖିଥିବେ, ଲୋକଙ୍କ ରିଆକ୍ସନ୍ କେମିତି ରୁହେ?
ଏବେ ତ ଆଗରେ ଥିଲା ରୋମିଓ ବିଜୟ କହୁଥିଲେ, ଏବେ ତ ସମସ୍ତେ ଖାଲି କାଲିଆ ଚଷମା ନାଁରେ ଡାକୁଛନ୍ତି, କାଲିଆ ଚଷମା, କାଲିଆ ଚଷମା କହୁଛନ୍ତି।
ଗାଡ଼ି ଗଲାବେଳେ ନାଇଁ କି କିଏ ଗୋଟେ ଦେଖିଥିବେ ଆମକୁ, ଟିକେ ଟିକେ ମାନେ ଟିକେ ରୋଷ୍ଟ କଲା ପରେ ନି କାଲିଆ ଚଷମା ତୋର ଗାନ, କିଏ ଗୋଟେ ଦେଖିଲେ ଖାଲି ସେମିତି କହୁଥିବେ ଟିକେ, ଟିକେ ଖୁସି ବି ଲାଗିବ, ଯାହା ହଉ ପିଲାମାନେ ଟିକେ ଦେଖୁଛନ୍ତି।
ହେଲେ ପବ୍ଲିକ ରିଆକ୍ସନ୍ସ ବି ବହୁତ ଭଲ ଅଛି।
ଭଲ ଲାଗୁଛି, ହଁ, ପବ୍ଲିକ ରିଆକ୍ସନ ବଢିଆ, ଗୀତ ବଢିଆ ଅଛି, ଭିଡ଼ିଓ ବି ବଢିଆ ବଢିଆ ଅଛି।
ତ ରୋଜି, ତମେ ତ ବହୁତ ଦିନ ହେଲା ଏଇ କୁଇ ଇଣ୍ଡଷ୍ଟ୍ରିରେ କାମ କରୁଛ। ଏଇ ଗୀତ ଆସିଲା ପରେ ଲାଗୁଛି କି ଆମ କୁଇ ଇଣ୍ଡଷ୍ଟ୍ରି ଆଉ ଗୋଟେ ନେକ୍ସଟ ଲେଭେଲକୁ ଗଲା ବୋଲି?
ସିଓର ଯିବ, ଆଉ ଯାଇଛି ବି, ଆଗକୁ ବି ବହୁତ ସାରା ନାଁ କମେଇବେ ଯିଏ ବି କୁଇ ଇଣ୍ଡଷ୍ଟ୍ରିରେ କାମ କରିବେ। କାହିଁକି ନା ଆଗରେ ଯେତେବେଳେ ଭିଡ଼ିଓସ୍ ଗୁଡ଼ାକ ବନା ହେଉଥିଲା, ଏତେ କ୍ୱାଲିଟି ବାଲା କେହି ବି ବନେଇ ପାରୁନଥିଲେ କି ନା କିଛି ଗୋଟେ ଥିବ ତାଙ୍କର ପର୍ସନାଲ ଇସ୍ୟୁ, ଯାହା ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ କି ଯାହା ବି ଥିବ। ଆଉ ଏବେ ତ କାଲିଆ ଚଷମା ସଙ୍ଗ, ଖାଲି କାଲିଆ ଚଷମା ବୋଲିକି ନୁହଁ, ଆମର କୁଇରେ ବହୁତ ସାରା ଗୀତ ଗୁଡ଼ାକ ବହୁତ ବଢ଼ିଆ ଭଲ ଭଲ କ୍ୱାଲିଟିରେ ଦେଉଛନ୍ତି ଏବେ କଣ୍ଟେଣ୍ଟ ଗୁଡ଼ାକ ୟୁଟ୍ୟୁବରେ, ଯାହା ବି ଏବେ ଆମ କୁଇ ସଙ୍ଗ ଗୁଡ଼ାକ ଆସିଛି। ତ ମୁଁ ତ ଭାବୁଛି ଆଗକୁ ବହୁତ ଭଲ ହେବ, ଆମ କୁଇ ସଙ୍ଗ ଗୁଡ଼ାକ ଭଲ ଭ୍ୟୁଜ୍ ଯିବ, ସମସ୍ତଙ୍କ ଭଲ ପାଇବା ମିଳୁଛି, ବହୁତ ବଢ଼ିଆ କଥା ଏଇଟା। ଆଗକୁ ଏମିତି ସବୁବେଳେ ଆମକୁ ଅଡ଼ିଏନ୍ସ ମାନେ ସପୋର୍ଟ କରନ୍ତୁ ବୋଲିକି ମୁଁ ପ୍ରେୟର କରୁଛି।
ଡେଫିନେଟଲି ଏବେ ଏ ପ୍ରୋଜେକ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଭଲ ରେସ୍ପନ୍ସ ମିଳୁଛି। ତ ଅଡ଼ିଏନ୍ସକୁ ବର୍ତ୍ତମାନ ଯେଉଁ ଅଡ଼ିଏନ୍ସ ଏବେ ଏକ୍ସାଇଟମେଣ୍ଟ ଅଛନ୍ତି କୁଇ ଗୀତକୁ ନେଇକି, ସେମାନଙ୍କୁ ଆହୁରି ଆଗକୁ ଗୀତ ଦେବା ପାଇଁ କିଛି ପ୍ଲାନିଂ ଅଛି କି ନାହିଁ?
ପ୍ଲାନିଂ ଅଛି। ଏବେ ଏଇଟା ତ ଷ୍ଟାର୍ଟ ହେଇଛି ଆମର କୁଇ ଇଣ୍ଡଷ୍ଟ୍ରିରେ କି ଏମିତି ଟାଇପ୍ ବି ଆମେ ବନେଇ ପାରିବା, ଆମ କୁଇ ଇଣ୍ଡଷ୍ଟ୍ରିରେ ହେଇପାରିବ। ତ ଆଗକୁ ବହୁତ ପ୍ଲାନିଂ ଅଛି, ଯେମିତି ଆମେ ବାହାରୁ ଦେଖୁଛୁ କେମିତି ହେଇପାରିବ ବୋଲି, ସେମିତି ପ୍ଲାନିଂ ଚାଲିଛି। ମାସ୍ ସଙ୍ଗ, ମୁଁ ଯେମିତି କହିଲି, ମାସ୍ ସଙ୍ଗ ଆସିବ, ଡ୍ୟାନ୍ସ ପ୍ୟାଟର୍ନ ବି ଆସିବ, ଲଭ୍ ଷ୍ଟୋରି ମାନେ ଲଭ୍ର ଗୀତ ବି ଆସିବ, ସେମିତି ପ୍ଲାନିଂ ଚାଲିଛି। ବାସ୍ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ରହିଲେ ଆଗକୁ ବହୁତ କିଛି ଆସିବ, ଯେଉଁଟାକି ତାଙ୍କେ ମାନେ ଭାବିପାରିବେ କି ଆମର କୁଇ ଇଣ୍ଡଷ୍ଟ୍ରିରେ ବି ଏସବୁ ହେଇପାରିବ ବୋଲି।
ଏଇ କାଲିଆ ଚଷମା ଗୀତ ଆମେ ଶୁଣୁଛୁ, ଯେତିକି ବି ଅଡ଼ିଏନ୍ସ ଥିବେ ଯିଏ କୁଇ ଭାଷା ବୁଝିପାରୁନଥିବେ, ପ୍ରକୃତରେ ଏଇ ସଙ୍ଗର ଥିମ୍ କ'ଣ, ମାନେ ଏଇ ଗୀତରେ କ'ଣ କହିବା ପାଇଁ ଚାହୁଁଛି?
ମାନେ ମେଦଣ କରାତା ଷ୍ଟାଇଲ we ଆନି, ଦିନର ଖରାରେ ଷ୍ଟାଇଲ ମାରନା, ନି ମେକଅପ୍ ହଜାତୁନେ, ତ ମେକଅପ୍ ପଳେଇଯିବ। ଆଉ ନି ଗୋରା ଗେଲତା କରାଗା ପାଟେ, ତ ଗୋରା ଗାଲରେ ଖରା ବାଜିଲେ କାଲିଆ ତରଗାନେ କଳା ପଡ଼ିଯିବ। ଏଇଟା ହେଉଛି ତାର ଥିମ୍ଟା।
ଆଜିକାଲିର ଯୁବପିଢ଼ିକୁ ଯେଉଁଭଳି ଗୀତ ଦରକାର ଥିଲା ଆଉ ଯେଉଁ ରିଦମ୍ରେ ଆଉ ଗୀତର ମିନିଂ ବି ଡେଫିନେଟଲି ସେମାନଙ୍କୁ କିଛି ନା କିଛି ମାନେ ଲିଙ୍କ କରିଥିବ, ଯେମିତିକି ମେକଅପ୍ ୱାର୍ଡ଼ ହଉ କି ଏସବୁ ଜିନିଷ। ଏଇ ଗୀତ ଆମେ ଚାହିଁବୁ ଆଉ ବହୁତ ଆଗକୁ ଯାଉ, ବହୁତ ଭ୍ୟୁଜ୍ ଯାଉ, ଯାହାଫଳରେ କି ସମସ୍ତଙ୍କୁ ଯେତିକି ବି କାଲିଆ ଚଷମାର କ୍ରୁ ଅଛନ୍ତି କିମ୍ବା କୁଇ ଗୀତ ଯିଏ ବି ତିଆରି କରୁଛନ୍ତି ସେମାନଙ୍କୁ ଗୋଟେ ମୋଟିଭେସନଟା ମିଳିବ। ପୂର୍ବରୁ ବି କୁଇ ଗୀତ ହେଇଛି, ମୁନା ଭାଇ ବି କରିଛନ୍ତି ବହୁତ, ମାନେ ସେଇଟା ବି ଗୋଟେ ଡିଫରେଣ୍ଟ ଟାଇପ୍ର, ମୋତେ ଲାଗେ କି ଡିଫରେଣ୍ଟ ଟାଇପ୍ର ରିଦମ୍ରେ ହେଇଛି, ଆଉ ସେଇ ଗୀତ ବି ବହୁତ ସାରା ଭଲ ପାଇବା ମିଳିଛି। ତ ତାପରେ ପରେ ଏଇ ଯେଉଁ କାଲିଆ ଚଷମା ହେଲା ପରେ କୁଇ ଇଣ୍ଡଷ୍ଟ୍ରିକୁ ଡେଫିନେଟଲି ମାନେ ସ୍ପେଶିଆଲି ମ୍ୟୁଜିକ୍ ଭିଡ଼ିଓ କଥା ମୁଁ କହୁଛି, ଗୋଟେ ବୁଷ୍ଟ ମିଳିଛି। ଏଇ ଜିନିଷ ଆମେ ଚାହିଁବୁ କି କଣ୍ଟିନ୍ୟୁ ରହୁ ଆଉ କୁଇ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ। ଏଇଟା ଖାଲି ଏଣ୍ଟରଟେନମେଣ୍ଟର ବିଷୟ ନୁହଁ, ଆଗକୁ ଯାଇକି ଏଇ ଇଣ୍ଡଷ୍ଟ୍ରି ଗ୍ରୋ ହେଲେ କିଛି ଆର୍ଟିଷ୍ଟ ଏଥିରୁ ତାଙ୍କର ରୋଜଗାର ବି କରିପାରିବେ। ବହୁତ କଳା ଅଛି ଆମେ ଦେଖୁଛୁ ଆମର ସ୍ପେଶିଆଲି ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ, କିନ୍ତୁ କିଛି ନା କିଛି କାରଣ ଯୋଗୁଁ ସେଇ କଳା ବାହାରକୁ ଆସିପାରୁନାହିଁ। ଇଟ୍ ମେ ବି ଫାଇନାନ୍ସିଆଲ କି ପ୍ରପର୍ ପ୍ଲାଟଫର୍ମ ମିଳୁନାହିଁ। କିନ୍ତୁ ଯେଉଁ ତୁମେମାନେ ଗୋଟେ ପ୍ରୟାସ କରିକି ଏଇ ଜିନିଷଟା କଲ, ଗୀତ ଆଣିଲ, ଗୋଟେ ମଡ଼ର୍ଣ୍ଣ ଗୀତ ଆଣିଲ, ଡେଫିନେଟଲି ଏଇଟା ସେମାନଙ୍କୁ ଟଚ୍ କରିଥିବ। ଏଇ ଗୀତର ମେକିଂ ସମୟରେ ଯଦି କିଛି ସ୍ପେଶିଆଲ ଷ୍ଟୋରି ଅଛି ଯେଉଁଟା ସେୟାର କରିବା ପାଇଁ ଚାହିଁବ ଅଡ଼ିଏନ୍ସଙ୍କ ସହିତ?
ତ ଷ୍ଟୁଡ଼ିଓରେ ଆଉ ଗୋଟେ ବି ସ୍ପେଶାଲ ମୁମେଣ୍ଟ ଅଛି ଆମର, ଯେଉଁଟାକି ମୋ ଲିରିକ୍ସ ଅଛି, ଯେଉଁଟାକି ନା ନେହି ତିବାଣା ହେଣ୍ଡା ନା ନିନୁ ଲବଡ଼େ ମେହ ଆ ପାଗଳ ଆଦି ନିନୁଡ଼େ ଡୋଲା ହାରକା ହେଣ୍ଡା ଆ, ଯେଉଁଟା ଲିରିକ୍ସଟା ଅଛି, ମୋତେ ତ ବହୁତ ବହୁତ ମାନେ ଏଇ ଲିରିକ୍ସ ପାଇଁ ମୋତେ ଗୀତଟା ବହୁତ ଭଲ ଲାଗିଲା, ଯେଉଁଟାକି ମୋ ପାଇଁ ସ୍ପେଶାଲ, ବହୁତ ସ୍ପେଶାଲ। ଆଉ ଯେହେତୁ ଝିଅ ପିଲାମାନଙ୍କୁ ଡେଡିକେଟ୍ କରୁଛି ସେଇ ଲିରିକ୍ସଟା, ତ ମୁଁ ବେଶୀ ଖୁସି ହେଇଗଲି। ଆଉ ଗୋଟେ କଥା ଅଛି ଯେଉଁଟାକି
ଗୀତର ମେନ୍ ଲିଡ୍ ଯେଉଁଟା ଅଡ଼ିଏନ୍ସକୁ ବେଶୀ ମାନେ ପସନ୍ଦ ଆସିଥିଲା, ଯେଉଁଟା ପାଇଁକି ଅଡ଼ିଏନ୍ସ ଚାହିଁଥିଲେ କି ଏ ଗୀତ ଗୋଟେ ଅଲଗା ପ୍ରକାର ହେଇଥିବ, ଯେଉଁଟା ଷ୍ଟାର୍ଟିଂରେ ଅଛି, ସେଇଟା ଗାଇଦିଅ ଦିଦି।
ହା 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 ହା, ଏଇଟା ନା ମାନେ ସମସ୍ତଙ୍କ ମନକୁ ବହୁତ ଛୁଇଁଛି। ମୁଁ ଭାବି ବି ନଥିଲି କି ଏତେ ବଢ଼ିଆ ସେ ଲୋକମାନଙ୍କ ମନ ଜିତିବ। ତ ଷ୍ଟାର୍ଟିଂର ଆଉ ସ୍ପେଶାଲ thanks ତ ମୁଁ ଜଣାଇବା ପାଇଁ ଚାହିଁବି ଆମର ଅନୁପ ସାରଙ୍କୁ, ଯିଏକି ଗୀତକୁ ବହୁତ ବଢ଼ିଆ ମାଷ୍ଟରିଂ କରିଛନ୍ତି। ଆଉ ବହୁତ ବହୁତ ମାନେ ସବୁଠୁ ଅଧିକା thank you Anup ସାରଙ୍କୁ ଯିବାର ଅଛି, ଯେଉଁଟାକି ମୋର ପ୍ରତ୍ୟେକ ସଙ୍ଗକୁ ତାଙ୍କେ ବହୁତ ବଢ଼ିଆରେ ମାଷ୍ଟରିଂ କରନ୍ତି ଆଉ ତାଙ୍କେ ମୋତେ ଆଇଡ଼ିଆସ୍ ବି ଦିଅନ୍ତି କି ଏମିତି ଗା ରଜିମା, ସେମିତି ଗା ରଜିମା। ତ ମୋ ପାଇଁ ସ୍ପେଶାଲ ତ ଏଇଟା ହିଁ କି ଲିରିକ୍ସ ଯାହା ଥିଲା ସୁଭାଷ ଭାଇ ଲେଖିଥିଲେ, ଯେଉଁ ମୁଁ ଗାଇଲି, ସେଇଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା।
ନିଶ୍ଚିନ୍ତ ରୂପେ। ତ ବର୍ତ୍ତମାନ ସିଙ୍ଗର ମେଲ୍ ବି ଅଛନ୍ତି, ଫିମେଲ୍ ବି, ଦୁଇ ଜଣ ବି ସିଙ୍ଗର ଅଛନ୍ତି। ତ ଡେଫିନେଟଲି ସେଇ ଗୀତ ଆମେ ଲାଇଭ୍ ଶୁଣିବା ପାଇଁ ଚାହିଁବୁ।
ହଁ, ଠିକ୍ ଅଛି, ମୁଁ ଗାଇବି। मेदन करता स्टाइल वे आनी नी मेकअप हसा तूने नी गोरा गलता करगा पाटे कलिया तोर गहने नी कलिया चश्मा नी कलिया चश्मा नी कलिया चश्मा तोर गहने धीरे गाता के मुँह नी କାଲିଆ ଚଷମା ତୋର ଗାହାନେ ଧୀରେ ଏ ଗାତା କେ ମୁଁ। It's your Sunny Alex Music.
ନା କାଲିଆ ଚଷମା ତୋର ଗାହାଚେ ପେରଜା କୋଡିମୁ, ନା କାଲିଆ ଚଷମା ତୋର ଗାହାଚେ ପେରଜା କୋଡିମୁ, ନା କାଲିଆ ଚଷମା, ନା କାଲିଆ ଚଷମା, ନା କାଲିଆ ଚଷମା, ନା କାଲିଆ ଚଷମା। ତ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ସବୁ ଅଡ଼ିଏନ୍ସମାନଙ୍କୁ, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆମ ସବୁ ସଙ୍ଗକୁ, ଆଉ ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ ବୋଲି ମୁଁ ଆଶା କରୁଛି। ଆଉ ରୋମିଓ ବିଜୟ ଭାଇଙ୍କୁ ତ ଆପଣମାନେ ଜାଣିଛନ୍ତି ସମସ୍ତେ, ତାଙ୍କେ ଆହୁରି ଏମିତି ବହୁତ ସୁନ୍ଦର ସୁନ୍ଦର ସରପ୍ରାଇଜ୍ରେ ଆପଣମାନଙ୍କୁ ବହୁତ ସୁନ୍ଦର ଗୀତ ଗୁଡ଼ାକ ନେଇକି ଆସିବେ। ତ ଏମିତି ସପୋର୍ଟ କରନ୍ତୁ ଆମମାନଙ୍କୁ, ବହୁତ ସାରା ଗୀତ ଆଗକୁ ଆସିବ।
ଧନ୍ୟବାଦ।
ଆମର ଉଭୟ ସିଙ୍ଗର ଆସିଲେ ଆଉ ହିରୋ ବି ଆସିଲେ, ବଟ୍ ହିରୋଇନକୁ ଆମେ ବହୁତ ମିସ୍ କରୁଛୁ, ଦାସମିନୀ। ଆଉ ତାଙ୍କର କିଛି ଅନଏକ୍ସପେକ୍ଟେଡ଼ କାମ ଆସିଲା, ତେଣୁ ଆମ ସହ ଜଏନ୍ କରିପାରିଲେନି। ବଟ୍ ଷ୍ଟିଲ୍ ଆମେ ବହୁତ ମିସ୍ କରୁଛୁ ଜାସ୍ମିନୀକୁ। ଯଦି ନେକ୍ସଟ ଟାଇମ୍ କେବେ କିଛି ହୁଏ, ଯଦି ମିଲିୟନ୍ସରେ ଭ୍ୟୁଜ୍ ଯାଏ ଗୀତ, ତ ଡେଫିନେଟଲି ଆହୁରି ପୁଣି ଥରେ ଇନଭାଇଟ୍ କରିବୁ। ତ ସମସ୍ତଙ୍କୁ ମୁଁ thank you so very much କହିବି, ତୁମର ଭ୍ୟାଲୁଏବଲ୍ ଟାଇମ୍ ସେୟାର କଲ ଆଉ ପଡ଼କାଷ୍ଟରେ ଜଏନ୍ କଲ।